ବାଲେଶ୍ୱରର ତର୍ଜୁମାନ ନ୍ୟୁଜ୍ ଟାଇମ୍ ପକ୍ଷରୁ ଆୟୋଜିତ ହୋଇଥିବା ଅନଲାଇନ୍ ନାତିଆ ପ୍ରତିଯୋଗିତାର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ତିନୋଟି ବର୍ଗର ପିଲାଙ୍କ ମଧ୍ୟରେ ଆୟୋଜିତ ଏହି ଅନଲାଇନ୍ ପ୍ରତିଯୋଗିତାରେ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେମାନେ ନିଜର ନାତିଆ ପଠନର ଭିଡିଓ ରେକର୍ଡିଂ କରି ତର୍ଜୁମାନ ନ୍ୟୁଜ୍କୁ ପଠାଇଥିଲେ। ପରେ ତାହା ଦେଶର ପ୍ରମୁଖ ସ୍ଥାନରେ ଥିବା 10 ଜଣ ବିଚାରକଙ୍କ ନିକଟକୁ ପଠାଯାଇଥିଲା ଏବଂ ବିଚାରକଙ୍କ ଚୟନ ପ୍ରକ୍ରିୟା ପରେ କୃତିତ୍ୱ ଅର୍ଜନ କରିଥିବା ପିଲାଙ୍କୁ ପୁରସ୍କାର ମାଧ୍ୟମରେ ପ୍ରୋତ୍ସାହିତ କରାଯାଇଛି, ଯାହାକି ସବ୍ ଜୁନିୟର, ଜୁନିୟର ଓ ସିନିୟର ବର୍ଗରେ ମୋଟ 12 ଜଣଙ୍କୁ ପୁରସ୍କୃତ ସହ ସମସ୍ତ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ତେବେ ଆୟୋଜିତ ହୋଇଥିବା ପୁରସ୍କାର ବିତରଣୀ ଉତ୍ସବରେ ବାଲେଶ୍ୱର ପୌର ପରିଷଦର କାଉନସିଲର ଶେଖ ଆୟୁବଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
हिंदुस्तान में अपनी नात का जादू बिखरने वाला ऐसा नौजवान हमारे दरमियान मौजूद है, सिराजुल्लाह सईदी, जो किसी भी तारुफ का मोहताज नहीं है। पूरे हिंदुस्तान में अपनी आवाज़ का जादू से जो है बालेश्वर का नाम रोशन करता है। और इस बहुत बहुत शुक्रिया। और भी अच्छा से पढ़ना जनाब।
चलो, ସ୍ମାଇଲ୍, ସମସ୍ତେ ସ୍ମାଇଲ୍ କର।
आओ सिराज, आओ। अरे आओ सिराज।
ହଁ।